ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ୍। ତ ଦେଖନ୍ତୁ, ଏଠି ଆପଣମାନଙ୍କ ପାଇଁ ଗୋଟେ ପୋଷ୍ଟ ଅଫିସରେ, ଯେଉଁଟାକି GDS, ଗ୍ରାମୀଣ ଡାକ ସେବକ ତରଫରୁ ବହୁତ ସାରା ଭେକେନ୍ସି ଆସିଛି ଓଡ଼ିଶାରେ। ତ ଟୋଟାଲ୍ ଭେକେନ୍ସି ରହୁଛି ଆପଣଙ୍କର 25,000। ତ ଆଗକୁ ଫୁଲ୍ ଭିଡ଼ିଓ ଅଛି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ରହୁଛି, କେମିତି କ'ଣ ଆପ୍ଲାଏ କରିବେ, ଡକୁମେଣ୍ଟ କ'ଣ କ'ଣ ଦରକାର, ତ ସବୁ ଡିଟେଲ୍ସ ଭିଡ଼ିଓରେ ଦେଖିବା। ତ ଏଥିରେ ଆପଣଙ୍କର 18 ବର୍ଷରୁ 35 ବର୍ଷ ହେଇଥିଲେ ଆପଣ ଆବେଦନ କରିପାରିବେ। ତ ଆସନ୍ତୁ, ଫୁଲ୍ ଭିଡ଼ିଓରେ ଦେଖିବା। ତ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଆସନ୍ତୁ, ଆଉ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ଏଇଠି ଦେଖନ୍ତୁ, ଆପଣଙ୍କର ଓଡ଼ିଶା GDS post office recruitment 2025। ତ recruiting authority Indian Post, Odisha Postal Circle, okay. Post name ରହିଛି GDS, ଯେଉଁଟାକି ଗ୍ରାମୀଣ ଡାକ ସେବକ। ଟୋଟାଲ୍ ଭେକେନ୍ସି ରହୁଛି ଆପଣଙ୍କର 25,000। Qualification required only 10th pass, okay. Job category ରହିବ central government job. Job location ରହିବ across Odisha, all district, okay. Application mode ରହିବ ଅନଲାଇନ୍। ଆପ୍ଲିକେସନ୍ ଡେଟ୍ ଅକ୍ଟୋବର ନଭେମ୍ବର 2025 ସୁଦ୍ଧା ଆସିଯିବ ଆପଣଙ୍କର। ସିଲେକ୍ସନ୍ ପ୍ରୋସେସ୍ ରହିବ ମେରିଟ୍ ଲିଷ୍ଟ। ଏକ୍ଜାମ୍ କୌଣସି ନାହିଁ ଏଥିରେ। ଓନ୍ଲି ଆପଣଙ୍କ 10th କ୍ଲାସ୍ର ଯେଉଁ ସାର୍ଟିଫିକେଟ୍ ଯେତେ ମାର୍କ ଥିବ, ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ ହେବ। ସାଲେରୀ ରହିବ 12,000ରୁ 29,380 ପର୍ ମନ୍ଥ, ଓକେ। ଦେନ୍ ଦେଖନ୍ତୁ, ଓଡ଼ିଶା GDS vacancy. ତ ଖୋର୍ଦ୍ଧାରେ ରହିଛି 1200, କଟକରେ ରହିଛି 1500, ପୁରୀରେ 1000, ବାଲେଶ୍ୱରରେ 1300, ଭଦ୍ରକରେ 1200, ମୟୂରଭଞ୍ଜରେ 1800, କେନ୍ଦ୍ରାପଡ଼ାରେ 1100, କେନ୍ଦୁଝରରେ 1300, ସୁନ୍ଦରଗଡ଼ରେ 1400, ଗଞ୍ଜାମରେ 2000, କଳାହାଣ୍ଡିରେ 1000, କୋରାପୁଟ 1200, ନୟାଗଡ଼ 900, ଜଗତସିଂହପୁର 850। ଅଦର ଡିଷ୍ଟ୍ରିକ୍ଟ ରିମେନ୍ସ ପୋଷ୍ଟ। ଆହୁରି ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କର ମଧ୍ୟରେ ବହୁତ ସାରା ପୋଷ୍ଟ ଅଛି, ଓକେ। ଦେନ୍ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା ଆମେ ଏଠି, ମଷ୍ଟ have 10th class ବା ମେଟ୍ରିକୁଲେସନ୍, ଯେଉଁଟା ଆପଣ 10th class pass କରିଥିବା ଦରକାର। Must have studied mathematics and English as compulsory subjects, okay. ଆପଣଙ୍କର ମ୍ୟାଥମେଟିକ୍ସ ଆଉ ଇଂଲିଶ କମ୍ପଲସରି ସବଜେକ୍ଟ ଥିବା ଦରକାର। ଆଉ କମ୍ପ୍ୟୁଟର ନଲେଜ ବିଷୟରେ, କମ୍ପ୍ୟୁଟରରେ ଆପଣଙ୍କ ନଲେଜ ଥିବା ଦରକାର, ଯେଉଁଟାକି କମ୍ପ୍ୟୁଟର ସାର୍ଟିଫିକେଟ୍ ବି ମାଗିଛି ଏଠି, ଓକେ। ଦେନ୍ ଯଦି ଦେଖିବା ଏଠି ଏଜ୍ ଲିମିଟ୍, ଦେଖ, ମ୍ୟାକ୍ସିମମ୍ ଏଜ୍ ଦେଇଛି ଆପଣ 40 ବର୍ଷ, ମିନିମମ୍ ଏଜ୍ 18। 18ରୁ 40 ବର୍ଷ ଯଦି ହେଇଥିବେ, ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯାଉଛି ଏଠି। SC ST ମାନଙ୍କର 5 ବର୍ଷ, OBC ମାନଙ୍କୁ 3 ବର୍ଷ, PW ମାନଙ୍କୁ 10 ବର୍ଷ, ଓକେ, କ୍ଲିଅର୍। ଦେନ୍ ଦେଖନ୍ତୁ, ଆଉ other recruitment requirement, sorry, recruitment କହୁଛି, ରିକ୍ୱାରମେଣ୍ଟ। ସିଏ ହେଉଛି ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର and resident of Odisha. Indian citizen, ଓଡ଼ିଶାର ପିଲା ହେଇଥିବା ଦରକାର। Must possess valid Aadhaar card, ଆପଣଙ୍କର valid Aadhaar card and resident certificate ଥିବା ଦରକାର, okay. Then how to apply. ଦେଖନ୍ତୁ, କେମିତି ଆପ୍ଲାଏ କରିବେ ୟାକୁ। ତାର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, India Post GDS online.gov.inକୁ ଯାଇକି ସେଠି ରେଜିଷ୍ଟର କରିଦେବେ ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଦେଇକି, ଓକେ। ତାପରେ ସେଇଠି ଯେଉଁ ଆପ୍ଲିକେସନ୍ ଫର୍ମ ଆସିଯିବ ଆପଣଙ୍କର, ସେଇଠି ଆପ୍ଲିକେସନ୍ ଫର୍ମକୁ ସେ personal, educational, district preference details ଯାହା ବି ଅଛି, ଆପଣ ସେଠି ଭଲ ଭାବରେ ଭରି ନେବେ। ତାପରେ ଆପଣଙ୍କର ଯାହା ଯାହା ଡକୁମେଣ୍ଟ ରିକ୍ୱାର୍ଡ଼ ମାଗିଥିବ, ଯେମିତିକି 10th marksheet ଆଉ certificate, caste certificate, computer certificate, passport size photo ଆଉ ସିଗ୍ନେଚର୍। ତାପରେ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଯଦି ମାଗିଥିବ ଦେବେ, ନହେଲେ ଦେବେନି। ତାପରେ ସବମିଟ୍ କରିକି, ସବମିଟ୍ କରିସାରିଲା ପରେ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ଏମିତି ହେଲା ଆପ୍ଲାଏ କରିବେ। ଦେନ୍ ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କୁ କହୁଥିଲି, ଜେନେରାଲ, OBC, EWS ମାନଙ୍କ ପାଇଁ 100 ଟଙ୍କା ରହିଛି ମାତ୍ର। SC, ST, PW, female ଆଉ ଯେତେ ରହିଲେ ସବୁ କିଛି ନାହିଁ, ଓକେ, ନିଲ୍ ଅଛି। ଦେନ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍। ମୁଁ କହୁଥିଲି ଏଥିରେ କୌଣସି ଏକ୍ଜାମ୍ ନାହିଁ। ଆପଣଙ୍କର merit list based on 10th class exam। ଆପଣଙ୍କର ଦଶମ କ୍ଲାସ୍ର ମାର୍କ ଅନୁସାରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ତାପରେ ଡକୁମେଣ୍ଟ ଭେରିଫିକେସନ୍, ଯାହା ଯାହା ଆପଣଙ୍କ ଡକୁମେଣ୍ଟ, 10th class certificate ହେଉ, ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ମେଡ଼ିକାଲ ଫିଟନେସ୍ ଟେଷ୍ଟ, ଆପଣଙ୍କର ହେଲ୍ଥ ଚେକଅପ୍, ମେଡ଼ିକାଲ ହେବ, okay. Higher 10th marks, higher chances of selection. ଯଦି ଆପଣ 10th କ୍ଲାସ୍ରେ ବେଶୀ ନମ୍ବର, ବେଶୀ ପରସେଣ୍ଟେଜ୍ ରଖିଛନ୍ତି, ତାହେଲେ ଆପଣଙ୍କର ଚାନ୍ସେସ୍ ଅଧିକା ଅଛି। ଦେନ୍ ଦେଖନ୍ତୁ, ସ୍ୟାଲେରୀ। ସ୍ୟାଲେରୀ ଯଦି ଦେଖିବା ଏଠି, ଯେଉଁଟା BPM ରହିଛି, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ରହିଛି, ତା'ର 12,000ରୁ 29,380 ଟଙ୍କା ରହିବ। Assistant branch post master, ABPM ଯେଉଁଟା, 10,000ରୁ 24,470 ଟଙ୍କା ରହିବ। ଡାକ ସେବକ ଯେଉଁଠି ରହିଲା, 10,000ରୁ 24,470। ଏଇ ଦୁଇଟାର ଦରମା ସମାନ ଅଛି। ତା ଅଲାବା ଆପଣଙ୍କର ମାନେ ଅଲଗା ଆଲାଉନ୍ସେନ୍ସ ମିଳିଯାଉଛି, ଯେଉଁଟାକି DA ମିଳିଯାଉଛି ଆପଣଙ୍କୁ, ଡିଅରନେସ୍ ଆଲାଉନ୍ସ ମିଳିଯିବ, ଟ୍ରାଭେଲ୍ ଆଲାଉନ୍ସ ମିଳିଯିବ, job security with pension benefits। ଏଥିରେ ଜବ୍ ସିକ୍ୟୁରିଟି ବି ମିଳିବ, ପେନସନ୍ ବି ଆପଣଙ୍କୁ ମିଳିବ। ଇମ୍ପୋର୍ଟାଣ୍ଟ ଡେଟ୍ସ ଯଦି ଦେଖିବା, notification October 2025, application start date October 2025, last date ରହିବ November. Merit list publication December 2025ରେ ହେବ। ଜଏନିଂ ହେବ ଆର୍ଲି 2026 ସୁଦ୍ଧା ଆପଣଙ୍କର ଜଏନିଂ ହେଇଯିବ। ଡକୁମେଣ୍ଟ ରିକ୍ୱାର୍ଡ଼ ତ ମୁଁ କହିଥିଲି, 10th pass certificate ଆଉ ମାର୍କସିଟ୍ ଦରକାର। ବାର୍ଥ ସାର୍ଟିଫିକେଟ୍, ଯେଉଁଟାକି ଆପଣ ଡେଟ୍ ଅଫ୍ ବାର୍ଥ ବା 10th ସାର୍ଟିଫିକେଟ୍ରେ ବି କାମ ହେଇଯିବ। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ଆଧାର card, computer knowledge certificate, passport size photograph ଆଉ ସିଗ୍ନେଚର୍। ଏତିକି ଆପଣଙ୍କର ଡକୁମେଣ୍ଟ ଦରକାର। ଓକେ, ତ ଏଇଟା ହେଉଛି ଆପଣ ଫୁଲ୍ ଭିଡ଼ିଓ ଥିଲା। ତ ଏଇଟା ଗୋଟେ ବହୁତ ଭଲ ସୁଯୋଗ ଅଛି, ଯେଉଁ ପିଲାମାନେ କି 10thରେ ଭଲ ନମ୍ବର ରଖିଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ସୁଯୋଗ। ତ ମିସ୍ ନ କରିକି ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ ଆପଣ, କାହିଁକିନା ଏଠି ଏକ୍ଜାମ୍ ନାହିଁ, ଡାଇରେକ୍ଟ ଆପଣଙ୍କ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ମେରିଟ୍ ଲିଷ୍ଟ ବାହାରିବ। ତ ଜଲ୍ଦି ଜଲ୍ଦି ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ। ତ ଏଇଟା ଥିଲା ତା'ର ସମ୍ପୂର୍ଣ୍ଣ ଭିଡ଼ିଓ। ନେକ୍ସଟ କିଛି ଯଦି ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କୁ ଜଣେଇଦେବି। ଆଉ ଯଦି ଏଥିରେ କିଛି ଡାଉଟ୍ ଲାଗୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ରହିଲି, ଧନ୍ୟବାଦ।